ଶ୍ରୀଜଗନ୍ନାଥ କିଏ?
ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଜନ୍ମ କେବେ ହୋଇଥିଲା? କେମିତି ଶ୍ରୀକ୍ଷେତ୍ର ପୁରୀକୁ ଆସିଥିଲେ ପ୍ରଭୁ ଶ୍ରୀଜଗନ୍ନାଥ? ପ୍ରଭୁ ଶ୍ରୀଜଗନ୍ନାଥଙ୍କର ହାତ ଏବଂ ପାଦ ଗଲା କୁଆଡ଼େ? ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଗୁପ୍ତ ରହସ୍ୟ।
ଥରେ ପ୍ରଭୁ ଶ୍ରୀକୃଷ୍ଣ କାଳନ୍ଦୀ ଜଙ୍ଗଲକୁ ଆରାମ କରିବା ପାଇଁ ଆସିଥିଲେ ଏବଂ ସେ ଗୋଟିଏ ଗଛ ମୂଳରେ ଆରାମରେ ଶୋଇଥିଲେ। ଠିକ୍ ସେହି ସମୟରେ ସେହି ସ୍ଥାନର ଏକ ସ୍ଥାନୀୟ ଶବର ଶିକାର କରିବା ପାଇଁ ଆସିଥିଲା, ଯାହାର ନାମ ଜାରା ଶବର। ସକାଳୁ ଆସି ସନ୍ଧ୍ୟା ହୋଇଗଲା, କିନ୍ତୁ ସେ କୌଣସି ଶିକାରର ସନ୍ଧାନ ପାଇନଥିଲା। ଶେଷରେ ସେ ଖାଲି ହାତରେ ଯଦି ଘରକୁ ଫେରେ, ତେବେ ପରିବାର ସାରା ଭୋକରେ ଶୋଇବେ। ଏକଥା ଭାବି ସେ ମଧ୍ୟ ଏକ ଗଛ ମୂଳେ ବସି ପଡ଼ିଲା। ଏପଟେ ପ୍ରଭୁ ଶ୍ରୀକୃଷ୍ଣ ଗଛ ମୂଳରେ ଶୋଇ ନିଜ ଗୋଡ଼ ଉପରେ ଗୋଡ଼କୁ ରଖି ଆରାମରେ ଶୟନ କରିଥାନ୍ତି। ସେହି ସମୟରେ ଜାରା ଶବରକୁ ଦିଶିଲା ପ୍ରଭୁ ଶ୍ରୀକୃଷ୍ଣଙ୍କର ପାଦ। ସେ ଭାବିଲା ସେ ପାଦଟି ପାଦ ନୁହେଁ, କୌଣସି ଏକ ମୃଗ ବା ହରିଣର କାନ। ସେ ଆଉ କାଳ ବିଳମ୍ବ ନକରି ସେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦକୁ ଶରବିଦ୍ଧ କରିଦେଲା। ସେହି ଶରଟି ସିଧା ଯାଇ ବାଜିଲା ପ୍ରଭୁଙ୍କ ପାଦ ଦେଶରେ। ପ୍ରଭୁ ଶ୍ରୀକୃଷ୍ଣ ଦୁଃଖ ଏବଂ କଷ୍ଟରେ ଚିତ୍କାର କଲେ। ଦୂରରୁ ଯେତେବେଳେ ଜାରା ଶବର ପ୍ରଭୁ ଶ୍ରୀକୃଷ୍ଣଙ୍କର ଚିତ୍କାର ଶୁଣିଲା, ତେବେ ଧାଇଁ ଆସି ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଗଲା ଏବଂ ହଠାତ୍ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇ ପଡ଼ିଲେ। ଦେଖିଲା ନିଜ ଶର ଯାଇ ମୃଗର କର୍ଣ୍ଣରେ ନ ବାଜି ବାଜିଛି ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦ ଦେଶରେ। ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କ୍ଷମା ପ୍ରାର୍ଥନା କଲା, ହେ ପ୍ରଭୁ, ମୋତେ ଏହି ଦୋଷରୁ କ୍ଷମା କର। ମୁଁ ଏକ ମୃଗର କର୍ଣ୍ଣ ଭାବି ଆପଣଙ୍କ ପାଦକୁ ଶରବିଦ୍ଧ କରିଦେଇଛି। ମୋତେ ତୁମେ କ୍ଷମା କର ପ୍ରଭୁ, କ୍ଷମା କର। ଠିକ୍ ସେହି ସମୟରେ କୁହନ୍ତି ପ୍ରଭୁ ଶ୍ରୀକୃଷ୍ଣ, ହେ ଜାରା ଶବର, ତୁମର ଏଥିରେ କୌଣସି ବି ଦୋଷ ନାହିଁ, ବରଂ ଏ ହେଉଛି ମୋର ପୂର୍ବଜନ୍ମର ଫଳ। ଏତିକି କହି ପ୍ରଭୁ ଶ୍ରୀକୃଷ୍ଣ ଜାରା ଶବରକୁ କୁହନ୍ତି, ହେ ଜାରା ଶବର, ତୁମେ ଆଉ କାଳ ବିଳମ୍ବ ନକରି ମୋ ସଖା ଅର୍ଜୁନଙ୍କୁ ଏହି ସ୍ଥାନକୁ ନିମନ୍ତ୍ରଣ କର। ଠିକ୍ ସେହି ସମୟରେ ଜାରା ଶବର ଯାଇ ସଖା ଅର୍ଜୁନକୁ ସେହି ସ୍ଥାନକୁ ନିମନ୍ତ୍ରଣ କଲେ ଏବଂ ଅର୍ଜୁନ ଆସି ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହି ଅବସ୍ଥା ଦେଖି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କଲେ, ହେ ସଖା, ତୁମର ଏ ଅବସ୍ଥା କିଏ କରିଛି? ସେହି ସମୟରେ ଜାରା ଶବର ନିଜ ଭୁଲକୁ ମାନି କହନ୍ତି, ହେ ଅର୍ଜୁନ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହି ଅବସ୍ଥା ମୁଁ ହିଁ ମୂର୍ଖ କରିଅଛି। ସେହି ସମୟରେ ସଖା ଅର୍ଜୁନ ରାଗି ଯାଇ ଶର ନିକ୍ଷେପ କରନ୍ତି ଜାରା ଶବରକୁ। ସେହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ ସଖା ଅର୍ଜୁନଙ୍କୁ ମନା କରିଦେଲେ, କହିଲେ ତାଙ୍କର କୌଣସି ବି ଦୋଷ ନାହିଁ, ସେ ତାର ପିତୃଋଣ ଶୁଝିଛି। ଏ ହେଉଛି ପୂର୍ବଜନ୍ମର କର୍ମର ଫଳ। କାରଣ ପୂର୍ବଜନ୍ମରେ ଏହି ଜାରା ଥିଲା ଅଙ୍ଗଦ ଏବଂ ତାର ପିତା ଥିଲେ ବାଳି ଏବଂ ତୁମେ ଥିଲ ଆର ଯୁଗରେ ସୁଗ୍ରୀବ ଏବଂ ତୁମର ଯିଏ ଶତ୍ରୁ ଥିଲେ ସିଏ ହେଉଛନ୍ତି ବାଳି, ଯାହାଙ୍କୁ ମୁଁ ଲୁଚି ଲୁଚି ଶରବିଦ୍ଧ କରିଥିଲି। ସେଇଥିପାଇଁ ଆର ଜନ୍ମର ପିତୃଋଣ ଆଜି ଜାରା ଶବର ଶୁଝିଛି। ସେହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ ସଖା ଅର୍ଜୁନଙ୍କୁ କୁହନ୍ତି, ହେ ସଖା ଅର୍ଜୁନ, ଏ ସଖା ମରିବା ଆଗରୁ ତାକୁ ଟିକେ ଆଲିଙ୍ଗନ କର। ଆସ ସଖା, ଆଉ କାଳ ବିଳମ୍ବ ନ କର। ସଖା ଅର୍ଜୁନ କିନ୍ତୁ ମନା କରିଦେଲେ ଆଉ କହିଲେ, ମୋର ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର ମୋତେ ଆପଣଙ୍କୁ ଛୁଇଁବା ପାଇଁ ମନା କରିଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ ଏହି କଥାକୁ ଶୁଣି ମର୍ମାହତ ହୋଇଗଲେ ଆଉ କହିଲେ, ହେ ସଖା, ମୁଁ କ'ଣ ତୁମ ପାଞ୍ଚ ଭାଇଙ୍କ ପାଇଁ କିଛି କରିନାହିଁ? ମୁଁ କ'ଣ ତୁମ ସୁଖ ଦୁଃଖରେ ହିତରେ ସହଭାଗୀ ହୋଇନାହିଁ? ତେବେ କାହିଁକି ମୋତେ ମରିବା ଆଗରୁ ଅନାଦର କରୁଛ ହେ ସଖା ଅର୍ଜୁନ? ହେ ସଖା ଶ୍ରୀକୃଷ୍ଣ, ତୁମେ ତ ଜାଣିଅଛ ମୁଁ ମୋର ଜ୍ୟେଷ୍ଠ ଭ୍ରାତା ଶ୍ରୀ ଯୁଧିଷ୍ଠିରଙ୍କ କଥା କେବେ ଅମାନ୍ୟ କରିନାହିଁ। ମୋତେ କ୍ଷମା କରିଦେବ ହେ ସଖା, ମୋତେ କ୍ଷମା କରିଦେବ। ଠିକ୍ ଏହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ ଅଭିମାନ କରି ଶେଷରେ ପ୍ରାଣତ୍ୟାଗ କଲେ। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ପ୍ରାଣତ୍ୟାଗ କଲେ, ସେତେବେଳେ ସଖା ଅର୍ଜୁନ ଚିନ୍ତା କଲେ କେମିତି ପ୍ରଭୁଙ୍କୁ ଦାହ କରିବେ। ସେମାନେ ଜଙ୍ଗଲରୁ କାଠ ଆଣି ପ୍ରଭୁ ଶ୍ରୀକୃଷ୍ଣଙ୍କ ଶରୀରକୁ ଦାହ କଲେ। ପ୍ରଭୁ ଶ୍ରୀକୃଷ୍ଣଙ୍କର ହାତ ଗୋଡ଼ ସବୁ ପୋଡ଼ିଗଲା ଏବଂ ପ୍ରଭୁଙ୍କର ମଝି ପିଣ୍ଡଟି ପୋଡ଼ିଲା ନାହିଁ। ଏହି କଥାକୁ ଚିନ୍ତା କରିବା ସତ୍ତ୍ୱେ ଶୂନ୍ୟ ଆକାଶରୁ ଶୂନ୍ୟ ବାଣୀ ହେଲା। ହେ ସଖା ଅର୍ଜୁନ ଏବଂ ଜାରା, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୋର ମଝି ପିଣ୍ଡଟି ପୋଡ଼ିପାରିବ ନାହିଁ। ତୁମେ ଯାଇ ସେ ପିଣ୍ଡଟିକୁ ନଦୀରେ ଭସାଇ ଦିଅ। ଅପେକ୍ଷା କରନ୍ତୁ ଦର୍ଶକ ବନ୍ଧୁ, ଏହି କଥାଟିର ଭାଗ 2 ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିବ।